ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ବାବା କହୁଛନ୍ତି, ମୋର ପିଲା, ତୁ ଜାଣିଛୁ ମୁଁ ତୋତେ ବହୁତ ଥର ଦର୍ଶନ ଦେଇଛି, କିନ୍ତୁ ତୁ ଜମାରୁ ବି ମୋତେ ଚିହ୍ନି ପାରିନୁ। ବହୁତ ଥର ମୁଁ ତୋ ପାଖକୁ ଆସିଛି, ତୋ ଭଲ ମନ୍ଦ ବୁଝିବାକୁ ବି ଆସିଛି, ହେଲେ ମୁଁ ବହୁତ ଚେଷ୍ଟା କରିଛି ଯେମିତି ତୁ ମୋତେ ଚିହ୍ନି ପାର ବୋଲି, ହେଲେ ତୁ ମୋତେ ଚିହ୍ନି ପାରିନୁ। ସେଥିଲାଗି ତୁ ମନ ଦୁଃଖ କରନା, ମୁଁ ସବୁବେଳେ ତୋ ପାଖେ ପାଖେ ହିଁ ଅଛି। ତୋ ମନ ଆଉ ମସ୍ତିଷ୍କ ଜମାରୁ ସ୍ଥିର ରହୁନି। ମୁଣ୍ଡରେ କ'ଣ ତୁ ସବୁ ଇଆଡ଼ୁ ସିଆଡ଼ୁ ଭାବନା ମନ ଭିତରେ ପୂରେଇ ଦେଉଛୁ। ତୋର କିଛି ଭୁଲ ନାହିଁ, ହେଲେ ତୁ ମନରେ ଭାବୁଛୁ ଏଇ ଜିନିଷଟା ମୁଁ କ'ଣ ଭୁଲ କରିଦେଇଛି ଯେଉଁଥିପାଇଁ କି ମୋ ମୁଣ୍ଡ ଏମିତି ହେଉଛି। ମୁଁ ତୋତେ କହୁଛି, ତୋର କିଛି ବି ଭୁଲ ନାହିଁ। ସେଥିଲାଗି ତୁ କୌଣସି ଭାବନା ତୋ ମନ ଭିତରେ ଏମିତି ରଖନି। ତୁ ଯଦି ଯେତେ ନେଗେଟିଭ୍ ଆଡ଼କୁ ଟାଣି ହେବୁ, ସେ ଜିନିଷ ତୋ ମସ୍ତିଷ୍କରେ ସେତେ ଘର କରିନେବ। ସେଥିଲାଗି ତୁ ଯେତେ ଭଲ ଭାବିବୁ, ତୋର ଆଗକୁ ସେତେ ଭଲ ହେଇ ହେଇକି ହିଁ ଯିବ। ସେଥିଲାଗି ମୁଁ ତୋତେ କହୁଛି, ଜମାରୁ ଇଆଡ଼ୁ ସିଆଡ଼ୁ ଭାବନା ମନରେ ରଖନି। ତୋ ମନ ବହୁତ ଅଶାନ୍ତ ରହୁଛି। ସେଥିଲାଗି ମୁଁ ତୋତେ କହୁଛି, ତୋ ପାଖରେ ଯେଉଁ ବି ପେନ୍ ଅଛି, ରେଡ଼୍ ହଉ, ୟେଲୋ ହଉ, ଗ୍ରୀନ୍ ହଉ, ଯେଉଁ ବି ପେନ୍ ଅଛି, ତୁ ସେଥିରେ ମୋ ସାଇ ନାମକୁ ଲେଖିବା ଆରମ୍ଭ କରିଦେ। ତୁ ଯେଉଁଠି ବି ଥା, ଘରେ ରହ, ବାହାରେ ରହ, ତୋତେ ଯେତେବେଳେ ବି ଟାଇମ୍ ହେଉଛି, ମୋ ସାଇ ନାମକୁ ତୁ ଲେଖିବା ଆରମ୍ଭ କରିଦେ। ଯେଉଁମାନେ ତୋ ପାଖରୁ ମୁହଁ ଫେରେଇ ନେଇଛନ୍ତି, ଯେଉଁମାନେ ଭାବୁଛନ୍ତି କି ତୁ ତୋ ଜୀବନରେ କିଛି ବି କରିପାରିବୁନି, ତୋତେ ବହୁତ ଛୋଟ ବୋଲି ଭାବୁଛନ୍ତି, ବହୁତ ଅପମାନିତ କରୁଛନ୍ତି, ସେମାନେ ବହୁତ ଜଲ୍ଦି ଦେଖିବେ ତୁ ତ ସାଇର କେତେ ଭଲ ଛୁଆ ଆଉ ତୁ କ'ଣ କରିପାରୁ। ସେଥିଲାଗି ମନରେ ଇଆଡ଼ୁ ସିଆଡ଼ୁ କୌଣସି ଚିନ୍ତାଧାରା ପୁରାନି। ତୁ ବହୁତ ଭାଙ୍ଗି ପଡ଼ୁଛୁ ଆଉ ନିଜକୁ ବହୁତ ଏକୁଟିଆ ଭାବୁଛୁ। ଯେଉଁ ଜିନିଷ ଚାଲିଯାଇଛି ସେ ଜିନିଷକୁ ତୁ ବାର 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 ଭାବୁଛୁ। ଯେଉଁ ଜିନିଷ ଚାଲିଯାଇଛି ସେ କେବେ ବି ଆସିବନି। ଆଗକୁ ତୋ ଜୀବନରେ ବହୁତ କିଛି ହେବାକୁ ଯାଉଛି ଆଉ ତୋ ଉପରେ ତୋର ଗୋଟେ ଛୋଟ ଛୁଆଟେ ନିର୍ଭର କରୁଛି। କେବେ ତା ଭବିଷ୍ୟତ କଥା ଭାବ। ତୁ ଯଦି ଏମିତି ହବୁ ତ ତାର କ'ଣ ହେବ? ସେଥିଲାଗି ମୁଁ ତୋତେ କହୁଛି, କିଛି ହେବନି ତୋର, ତୋ ବାବା ତୋ ସାଙ୍ଗରେ ଅଛି। ତୁ ଏତେ ଭାଙ୍ଗି ପଡ଼ନି କି ଏତେ ନର୍ଭସ୍ ବି ହନି। ତୁ କାହାର କିଛି ବି କ୍ଷତି କରିନୁ। ତୁ ତ ମୋର ସୁନା ଝିଅ, ତୁ ସବୁବେଳେ ସମସ୍ତଙ୍କର ଭଲ କଥା ହିଁ ଚିନ୍ତା କରିଛୁ। ହଁ, ତୁ ବ୍ୟସ୍ତ ହନି, ଆଗକୁ ବହୁତ କିଛି ଭଲ ହେବାକୁ ଯାଉଛି। ଗୋଟେ ଲୋକକୁ ପଠେଇବି ତୋତେ ସାହାଯ୍ୟ କରିବା ପାଇଁ, ତୁ ନିଶ୍ଚୟ ଚିହ୍ନି ପାରିବୁ। ମୁଁ ତୋତେ ସଂକେତ ବି ଦେବି।